ହାଏ, ଏବେ ରାତି ହେଲାଣି 9:30। ଏତେ ଶୀତ ରାତିରେ ମୁଁ କୁଆଡ଼େ ବାହାରିଛି? ଆକ୍ଚୁଆଲି ମୁଁ ପିଲାମାନଙ୍କ ସହିତ ଷ୍ଟଡି ଟୁର୍ ବାହାରିଛି। ତ ଆମର ଆଉ ଜଣେ ସାର୍ ବସ୍ରେ ପିଲାମାନଙ୍କୁ ନେଇକି ଆସୁଛନ୍ତି। ମୁଁ ଏବେ ମୋ ରୁମ୍ ସାମ୍ନାକୁ ଯିବି, ସେଠାରେ ବସ୍ ଆସିବ, ଉଠିକି ଯିବି ଏବଂ ଆପଣମାନେ ମଧ୍ୟ ଦେଖୁଥାନ୍ତୁ ଆମେ କିପରି ଏନ୍ଜୟ କରିବୁ। ଏବଂ ଆମେ ତ ଯାଉଛୁ କପିଳାସ, ଯେଉଁଟାକି ଢେଙ୍କାନାଳରେ ଅଛି। ସେଠାରେ ଆମେ ବାବା ଚନ୍ଦ୍ରଶେଖରଙ୍କର ଦର୍ଶନ କରିବୁ, ଆପଣମାନେ ସବୁ ଦେଖିବାକୁ ପାଇବେ ଏବଂ ତା ସହିତ ମନୋରମ ଦୃଶ୍ୟ ସେଠାରେ ଆପଣମାନେ ଦେଖିବାକୁ ପାଇବେ। ତେଣୁକରି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଏବେ ଆମେ କପିଳାସରେ ପହଞ୍ଚି ଯାଇଛୁ ଏବଂ ସମସ୍ତେ ଫ୍ରେଶ୍ ମଧ୍ୟ ହେଇଯାଇଛୁ। ଏବେ ଯିବା ମନ୍ଦିର ଦର୍ଶନରେ। ରେଡ଼ି ତ? ଚାଲ। ସେଠାରେ ସବୁ ଜାଗାରେ ମାଙ୍କଡ଼ ଦେଖିବାକୁ ପାଇବେ। ସକାଳେ ଆମର ବସ୍ ଯେଉଁଠାରେ ଠିଆ ହେଲା, ସେଠାରେ ପାର୍କ ମଧ୍ୟ ଗୋଟିଏ ଅଛି, ସେଟାକୁ ବି ଯାଇକି ଦେଖିପାରିବେ। ଢେର କିଛି ଅଛି ଦେଖିବା ପାଇଁ। ତାପରେ ବି ସେଇଠାରେ ଶୌଚାଳୟ ମଧ୍ୟ ଅଛି, ତେଣୁକରି ସେଥିରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ପାହାଡ଼ ଉପରକୁ ଯଦି ଗାଡ଼ିରେ ଯିବା ପାଇଁ ଚାହୁଁଛନ୍ତି, ତେବେ ଏଇ ରାସ୍ତା ଦେଇ ଯାଇପାରିବେ। ଗାଡ଼ି ଯାଉଛି, ମାତ୍ର ବସ୍ ଏଲାଉ ନାହିଁ। ଛୋଟ ଗାଡ଼ି ଯେମିତିକି ବାଇକ୍ ହଉ ବା କାର୍ ହଉ, ବୋଲେରୋ ହଉ, ଏଇସବୁ ଗାଡ଼ିରେ ଆପଣ ଯାଇପାରିବେ ଅଥବା ଆପଣଙ୍କୁ ସେଠାରେ ଭଡ଼ା ଗାଡ଼ି ମଧ୍ୟ ମିଳିଯିବ। ଏଠାରେ ସିଧା ଦେଖିବେ ଗୋଟିଏ ଗେଟ୍ ଦେଖାଯିବ, ସେପଟେ ବସ୍ ମଧ୍ୟ ଯାଉଛି। ଠିକ୍ 500 ମିଟର ଆଗକୁ ଯାଉଛି, ସେଇଠାରେ ବସ୍ ରହୁଛି। ତାପରେ ସେଇଠାରେ ପାହାଚ ପାଇବେ, ଯେଉଁ ପାହାଚ ଦେଇକି ଆପଣ ଉପରକୁ ମନ୍ଦିରକୁ ଯାଇପାରିବେ। ପାହାଡ଼ ଉପରକୁ ଯିବା ପାଇଁ ଯେଉଁଠି ପାହାଚ ଷ୍ଟାର୍ଟ ହେଇଛି, ସେଇଠି ଆମେ ବାବା ଚନ୍ଦ୍ରଶେଖରଙ୍କର ପ୍ରଥମେ ନାମ ନେଲୁ। ତାପରେ ଆମେ ସମସ୍ତେ ଯାତ୍ରା ଆରମ୍ଭ କରିଲୁ। ମଝିରେ ମଝିରେ ଏମିତି ଛୋଟ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ, ଯେଉଁଠାରେ କି ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଆଗରେ ଆମର ସ୍କ୍ୱାଡ୍ ଯାଉଛନ୍ତି, ଅର୍ଥାତ୍ ଆମର ପିଲାମାନେ ଯାଉଛନ୍ତି, ବାବା ଚନ୍ଦ୍ରଶେଖରଙ୍କର ନାମ ନେଇ ନେଇ ଯାଉଛନ୍ତି। ରାସ୍ତା ରାସ୍ତାରେ ଏମିତି କିଛି ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିବାକୁ ପାଇବେ। ରାସ୍ତା ମଝିରେ ଏଠାରେ ମଧ୍ୟ ଗୋଟିଏ ମହାଦେବଙ୍କର ମୂର୍ତ୍ତି ରହିଛି।
बोला बाबा के आगे चलो, आगे चलो, आगे चलो।
ମଝି ରାସ୍ତାରେ ଥକିଗଲା ପରେ ପିଲାମାନଙ୍କ ସହିତ କିଛି ରିଲ୍ସ ମଧ୍ୟ ବନେଇଲି। ଆଉ ଇଏ ହେଉଛି ଫାଇନାଲ ଡେଷ୍ଟିନେସନ୍, ଅର୍ଥାତ୍ 1352 ପାହାଚ କମ୍ପ୍ଲିଟ୍ ହେଲା। ସେଠାରେ ପ୍ରଥମେ ମହାଦେବଙ୍କର ଦର୍ଶନ କରିଲୁ, ତାପରେ ଗଲୁ ହନୁମାନଙ୍କ ସେବା କରିବା ପାଇଁ।
ସାର୍ ଦଉନ୍।
ଦେଖିପାରୁଛୁ।
ଅନ୍ କରି ସାର୍, ଆପଣଙ୍କୁ ଦେଖାଉଛି।
Good bye.
ଏ ବାପା, ଇଆଡ଼େ ହେଲା ଭିଡ଼ିଓ ଅଛି ନା?
ଦେଖନ୍ତୁ, ଏବେ ବାବା ଚନ୍ଦ୍ରଶେଖରଙ୍କୁ ଆମେ ଦର୍ଶନ କରି ଆସିଲୁ। ଏଇଟା ଦେଖାଯାଉଥିବ ପଛଆଡ଼େ ମନ୍ଦିର। ଆଉ ଆମେ ଉପରକୁ ବି ଯାଇଥିଲୁ। ଏଠି ଉପରକୁ ବି ଅଛି, ଟିକେ ଦେଖେଦେ। ଉପରେ ବି ଅଛି, ବହୁତ ଦେବାଦେବୀମାନଙ୍କର ମୂର୍ତ୍ତି ରହିଛି, ସେଠାରେ ବି ଦେଖିପାରିବେ। ଆଉ ମାଙ୍କଡ଼ ତ ଚାରିଆଡ଼େ ରହିଛନ୍ତି। ତାପରେ ପୁଣି ମୋର ସ୍କ୍ୱାଡ୍ ମାନଙ୍କ ସହିତ ଆମେ ତଳକୁ ଓହ୍ଲେଇଲୁ।
ଜୟ କଳା, ଆଗେଇ ଚାଲ। ଭୋଲେ ବାବା କେ, ଭୋଲେ ବାବା କେ, ଭୋଲେ ବାବା କେ।
ଏମିତି ରାସ୍ତା ମଝିରେ ଦହି ପାଣି ବିକ୍ରି ହେଉଥିବାର ମଧ୍ୟ ଦେଖିବାକୁ ପାଇବେ। ଆମେ ମଧ୍ୟ ସମସ୍ତେ ପିଇଲୁ, ତାର ଟେଷ୍ଟ ମଧ୍ୟ ଖୁବ୍ ସୁନ୍ଦର ଥିଲା। ତାପରେ ପିଲାମାନଙ୍କର ଫିଜିକ୍ସ କନସେପ୍ଟ କେତେ ମନେ ଅଛି ତାକୁ ପଚାରି ଗୋଟିଏ ରିଲ୍ସ ମଧ୍ୟ ବନେଇଲି। ଦେଖ ପିଲାମାନେ, ଆମେ ସେତେବେଳେ ଉପରକୁ ଚଢିଥିଲୁ, ଏବେ ଓହ୍ଲଉଛୁ। ତ କେତେବେଳେ ସହଜ ଲାଗୁଛି ଓହ୍ଲେଇଲା ବେଳେ? କଣ ପାଇଁ? ମାଧ୍ୟାକର୍ଷଣ ଶକ୍ତି ଆମକୁ ପୃଥିବୀର ସେଣ୍ଟର ଆଡକୁ ଟାଣି ନେଇଯାଉଛି, ହଁ କି ନା? ମଝିରେ ଆଉ କିଛି ରିଲ୍ସ ସାଇରୀକୁ ନେଇକି ହେଲା। ଏମିତି ଆମର କପିଳାସ ଯାତ୍ରା ଶେଷ ହେଲା।